ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ଆଉ ଗୋଟିଏ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆତ୍ମିକ ଜୀବନରେ ବଢ଼ୁଅଛନ୍ତି। ଆମେ ଆପଣମାନଙ୍କୁ ଆମମାନଙ୍କ ଭିଡ଼ିଓ ଗୁଡ଼ିକକୁ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏସବୁ କଥା ଗୁଡ଼ିକ ଆମେ ଆପଣମାନଙ୍କୁ କହିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଆମମାନଙ୍କ ଭିଡ଼ିଓ ଗୁଡ଼ିକକୁ ଲାଇକ୍ କରିପାରିବେ, କମେଣ୍ଟସ୍ କରିପାରିବେ, ଅନ୍ୟମାନଙ୍କୁ ସେୟାର କରିପାରିବେ, ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଆମମାନଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରନ୍ତୁ କି ନ କରନ୍ତୁ, ମାତ୍ର ଯେଉଁ ବାକ୍ୟ ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ନିକଟକୁ ଆସୁଅଛି, ସେହି ବାକ୍ୟକୁ ଆପଣମାନେ ମାନନ୍ତୁ ଓ ପାଳନ କରନ୍ତୁ। ପ୍ରିୟମାନେ, ଏହା ହିଁ ଆମମାନଙ୍କର ଏହି ଚ୍ୟାନେଲର ଉଦ୍ଦେଶ୍ୟ। ଆମମାନେ ଏହି ଚ୍ୟାନେଲ କୌଣସି ପ୍ରକାର ଭାବରେ ପଇସା କମେଇବା ନିମନ୍ତେ ଆମେ ଏହି ଚ୍ୟାନେଲକୁ ଆରମ୍ଭ କରିନାହୁଁ। ଆମେ କୌଣସି ପ୍ରକାର ଭାବେ ୟୁଟ୍ୟୁବରୁ ଆମେ କୌଣସି ପଇସା ପାଉନାହୁଁ। ଆମର ବୋଝ ରହିଛି, ଏଇ ଦିନମାନଙ୍କରେ ଇଣ୍ଟରନେଟ୍ ଗୋଟିଏ ବଡ଼ ପ୍ଲାଟଫର୍ମ ରହିଛି, ଆଉ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିପାରିବୁ, ଯେଉଁ ସ୍ଥାନମାନଙ୍କରେ ଆମେ ଯାଇପାରିବୁ ନାହିଁ, ସେଇ ସ୍ଥାନମାନଙ୍କରେ ଇଣ୍ଟରନେଟ୍ ଯାଉଅଛି, ଆଉ ସେଇ ସ୍ଥାନର ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣି ସେମାନେ ଆତ୍ମିକ ଜୀବନରେ ବଢ଼ୁଅଛନ୍ତି, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ସେମାନେ ପ୍ରସ୍ତୁତ ହେଉଅଛନ୍ତି। ସେହି ଉଦ୍ଦେଶ୍ୟରେ ହିଁ ଆମେ ଆମର ଭିଡ଼ିଓ ଗୁଡ଼ିକକୁ ଆମମାନେ କରୁଥାଉ। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପରମେଶ୍ୱର କାହିଁକି ପରିତ୍ୟାଗ କରନ୍ତି? ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଆମେ ଅନେକ ବ୍ୟକ୍ତିଙ୍କୁ ଦେଖୁ, ଯେଉଁମାନଙ୍କୁ କି ପରମେଶ୍ୱର ପରିତ୍ୟାଗ କରିଦେଲେ, ଯେଉଁମାନେ କି ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ଯେଉଁ ସମୟରେ ଗୋଟିଏ ବ୍ୟକ୍ତିଙ୍କୁ ପରମେଶ୍ୱର ପରିତ୍ୟାଗ କରିଦିଅନ୍ତି, ସେ ବ୍ୟକ୍ତିଙ୍କ ଜୀବନ ନର୍କ ହେଇଯାଏ, ନର୍କ ହେଇଯାଏ ମୋର ପ୍ରିୟମାନେ। ନର୍କ କାହିଁକି? ନର୍କ ଏଥିପାଇଁ, କାରଣ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ବ୍ୟକ୍ତିମାନେ, ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ଲୋକମାନେ ସେଇ ସ୍ଥାନରେ ବାସ କରନ୍ତି। ଯେଉଁମାନଙ୍କୁ ପରମେଶ୍ୱର ପରିତ୍ୟାଗ କରନ୍ତି, ସେମାନେ ନର୍କକୁ ଯାଆନ୍ତି। ନର୍କ ହେଉଛି ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବା ସ୍ଥାନ। ସେଇ ସ୍ଥାନରେ ଆପଣଙ୍କୁ ସବୁ ମିଳିପାରେ, ମାତ୍ର ପରମେଶ୍ୱର ମିଳିପାରିବେ ନାହିଁ। ସେଠୁ ଯନ୍ତ୍ରଣା, କଷ୍ଟ, ସେଥିପାଇଁ ସେଟା ନର୍କ ନାହିଁ। ନର୍କ କାହିଁକି? ସେଇ ସ୍ଥାନରେ ପରମେଶ୍ୱର ରୁହନ୍ତି ନାହିଁ। ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ଲୋକ। ଆମେ ଏଇ ପୃଥିବୀରେ ଥିବା ସମୟରେ, ଯେଉଁ ସମୟରେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ବିଭିନ୍ନ ପ୍ରକାର ଯନ୍ତ୍ରଣା ଗୁଡ଼ିକ ଆମେ ଅନୁଭବ କରୁ, ସେଇ ସମୟରେ ଆମକୁ ସାନ୍ତ୍ୱନା କ'ଣ? ଆମର ପରମେଶ୍ୱର ଆମ ସହିତ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି। ଏଇଟା ହେଉଛି ଆମମାନଙ୍କର ସାନ୍ତ୍ୱନା। ମାତ୍ର ଏହି ପୃଥିବୀରେ ଯଦି ଆପଣଙ୍କୁ ପରମେଶ୍ୱର ପରିତ୍ୟାଗ କରିଦିଅନ୍ତି, ଆପଣଙ୍କୁ ଏହି ପୃଥିବୀ ହିଁ ନର୍କ ହେଇଯିବ। ଆପଣଙ୍କ ପାଇଁ ଏହି ପୃଥିବୀ ହିଁ ନର୍କ ସାଜିଯିବ। ପ୍ରିୟ ଭାଇ ଭଉଣୀମାନେ, ଏବେ ଏଇଟା ସମୟ ହେଉଛି ପରମେଶ୍ୱରଙ୍କର ଦ୍ୱାରା ଗ୍ରହଣ ହେବା ସମୟ। ଏହି ସମୟରେ ଆମେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବା ନାହିଁ। ଆମେ ଆପଣଙ୍କୁ ଏଇ ମେସେଜ ଦେବାର ଉଦ୍ଦେଶ୍ୟ ଏହା ଯେ ଏଇ ବ୍ୟକ୍ତିମାନେ ଯେଉଁ ପ୍ରକାର ଭୁଲ କଲେ, ଆମେ ସେଇ ପ୍ରକାର ଭୁଲ କରିବା ନାହିଁ। ଆମେ ଯଦି ସେଇ ପ୍ରକାର ଭୁଲ କରିବା, ଆମର ଜୀବନ ମଧ୍ୟ ନର୍କ ପାଲଟିଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ। ଅନେକ ବ୍ୟକ୍ତି ତ ରହିଛନ୍ତି। ପ୍ରଥମ ବ୍ୟକ୍ତି ମୁଁ ସାମସନଙ୍କ ବିଷୟରେ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ସାମସନ ପରମେଶ୍ୱରଙ୍କର ଦ୍ୱାରା ଅଭିଷିକ୍ତ ବ୍ୟକ୍ତି। ତାଙ୍କର ଶକ୍ତି ଓ ସାମର୍ଥ୍ୟ ବିଷୟ ମୁଁ ଆପଣମାନଙ୍କୁ କହିବାର କୌଣସି ଆବଶ୍ୟକ ନାହିଁ। ଛେଳି ଛୁଆକୁ ଚିରିଲା ପରି ସେ ହିଂସ୍ରକ ଜନ୍ତୁ ବାଘ ବା ସିଂହମାନଙ୍କୁ ସେ ଚିରୁଥିଲେ। ସେ ଏହି ପ୍ରକାର ବଳ ସାମର୍ଥ୍ୟ ତାଙ୍କର ଥିଲା। 300 300ଟା ବିଲୁଆକୁ ଧରି ଏକାଥରେ ସେ ବାନ୍ଧି ପାରୁଥିଲେ। ଯେଉଁ ସମୟରେ ଲୋକମାନେ ତାଙ୍କୁ ଦଉଡ଼ିରେ ବାନ୍ଧୁଥିଲେ, ନୂଆ ନୂଆ ମୋଟା ମୋଟା ଦଉଡ଼ିରେ ବାନ୍ଧୁଥିଲେ, ତାହାକୁ ଗୋଟେ ଛଣ ପଟ ପରି ସେ ଛିଡ଼େଇ ଦଉଥିଲେ। ଏହି ପ୍ରକାର ସାମର୍ଥ୍ୟବାନ ବ୍ୟକ୍ତି। ଯାହା କାହିଁକି ଏ ପ୍ରକାର ସାମର୍ଥ୍ୟ ତାଙ୍କର ଥିଲା? କାରଣ ତାଙ୍କ ସହିତ ପରମେଶ୍ୱର ଥିଲେ। କାହିଁକି ତାଙ୍କ ସହିତ ପରମେଶ୍ୱର ଥିଲେ? କାରଣ ସେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ, ପ୍ରତିଜ୍ଞାକୁ ସେ ମାନୁଥିଲେ। ମାତ୍ର ଏ ପ୍ରକାର ଗୋଟେ ସମୟ ଆସିଲା, ସେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ମାନିଲେ ନାହିଁ। ଦେଖିବା ଆମମାନେ ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟ 20 ପଦ, ଆମେ 19 ପଦରୁ ପଢିବା ଆମେ।
ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷର କଲା। ଏହି ରୂପେ ସେ ତାହାକୁ କ୍ଲେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା। ପରମେଶ୍ୱର ସାମସନକୁ ଗୋଟେ ନାସରିତ ଭାବରେ ସେ ରଖିଥିଲେ। ସେ ଦ୍ରାକ୍ଷାରସ ପାନ କରିବ ନାହିଁ କି ତାର ମସ୍ତକରେ ଖୁର ଲାଗିବ ନାହିଁ। ମାତ୍ର ଦଲିଲା ଯେଉଁ ସମୟରେ ସାମସନକୁ ଫୁସରାଇଛି, ସେ ସାମସନ ଦଲିଲାକୁ ସବୁ କଥା କହିଦେଇଛି। ଯୋଉ କଥା କହିବା କଥା ନୁହେଁ, ନିଜର ରହସ୍ୟ କଥା, ସେ କଥା କହିଦେଲା। କାରଣ ଶତ୍ରୁକୁ ଯଦି ଆମେ ରହସ୍ୟ କହିବା, ତାହେଲେ ସେ ଆମର ଅନିଷ୍ଟ ହିଁ କରିବ। ଦଲିଲା ସେ ଗୋଟେ ବିଜାତି ଝିଅ, ସେ ସାମସନକୁ ନିଜ କୋଳରେ ଶୁଆଇ ତାହାର ମସ୍ତକର ସାତଟା ବେଣୀ କ୍ଷର କରିଦେଲା। ଯେଉଁ ସମୟରେ କ୍ଷର 20 ପଦ ଆମମାନେ ପଢିବା ଆମେ। ତହୁଁ ସେ କହିଲା, "ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ।" ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, "ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି।" ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିନଥିଲା। ପ୍ରିୟମାନେ, ପରମେଶ୍ୱର ସାମସନକୁ ପରିତ୍ୟାଗ କଲେ। କାହିଁକି ପରିତ୍ୟାଗ କଲେ? କାରଣ ସାମସନ ପରମେଶ୍ୱରଙ୍କର ଅବାଧ୍ୟ ହେଲା। ପରମେଶ୍ୱର ସାମସନକୁ ଯେଉଁ ପ୍ରକାର ଭାବରେ ନାସରିତ ଭାବେ ରଖିଥିଲେ, ସେ ସେଇ କଥାକୁ ସେ ମାନିଲା ନାହିଁ। ନିଜର ମସ୍ତକର ଚୁଟି ବା ମସ୍ତକ କ୍ଷର କରିବା କଥା ନୁହେଁ, ସେ କ୍ଷର କରିଦେଲା। ଆଉ ଯେଉଁ ସମୟରେ ପଲେଷ୍ଟୀୟମାନେ ତାକୁ ଧରିଲେ, ସେ ଆଗ ପରି ସେ ଝାଡ଼ି ହେଲା। ଆଗ ପରି ଝାଡ଼ି ଭାବିଲା, ମୁଁ ଝାଡ଼ି ହେଇଗଲେ ମୋତେ ବଳ ପଳାଇବ। ନାହିଁ, ନାହିଁ, ଆମେ ଝାଡ଼ି ହେଲେ ବଳ ଆସିବ ନାହିଁ, ଆମେ ଆଣ୍ଠେଇଲେ ବଳ ଆସିବ ନାହିଁ। ମାତ୍ର ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ଆମେ ମାନିଲେ ଆମେ ବଳ ପ୍ରାପ୍ତ ହେବା। ମାତ୍ର ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ। ପରମେଶ୍ୱର ଯେଉଁ ସମୟରେ ସାମସନକୁ ପରିତ୍ୟାଗ କଲେ, ଯେତେ ଝାଡ଼ି ହେଲେ ମଧ୍ୟ କିଛି ହେଲା ନାହିଁ। କ'ଣ ଘଟିଲା ଦେଖିବା 21 ପଦ। ଏଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକେଇଲେ। ପ୍ରଥମ କାମ ସେମାନେ କଲେ କ'ଣ? ପଲେଷ୍ଟୀୟମାନେ ସାମସନର ଆଖି ଉପାଡ଼ି ଦେଲେ, ଅନ୍ଧ କରିଦେଲେ। ଯେଉଁ ସମୟରେ ପରମେଶ୍ୱର ଗୋଟେ ବ୍ୟକ୍ତିଙ୍କୁ ପରିତ୍ୟାଗ କରନ୍ତି, ସେ ବ୍ୟକ୍ତି ଅନ୍ଧ ହେଇଯାଏ, ରାସ୍ତା ଦିଶେ ନାହିଁ, କେଉଁ ଆଡ଼କୁ ଯିବାଟା ସେ ଜାଣିପାରେ ନାହିଁ, ଅନ୍ଧ ହେଇଯାଏ। ଶୈତାନ ଅନେକଙ୍କୁ ଅନ୍ଧ କରିଛି। ସେମାନେ ଅନ୍ଧ ହେଇନଥାନ୍ତେ, ମାତ୍ର ସେମାନେ ପରମେଶ୍ୱରଙ୍କ ଆଜ୍ଞା ମାନିଲେ ନାହିଁ, ଅନ୍ଧ ହେଇଛନ୍ତି। ସେମାନେ ଜାଗତିକ ବିଷୟରେ ସେମାନେ ଲିପ୍ତ ହେଇଯାଇଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଯେଉଁ ସମୟରେ ଗୋଟେ ବ୍ୟକ୍ତିଙ୍କୁ ପରିତ୍ୟାଗ କରନ୍ତି, ସେହି ସମୟରେ ସେ ବ୍ୟକ୍ତି ଅନ୍ଧ ହେଇଯାଏ, ଅନ୍ଧ ହେଇଯାଏ। କେଉଁଟା ପ୍ରକୃତ ବିଷୟ, କେଉଁଟା ପ୍ରକୃତ ବିଷୟ ନାହିଁ, ସେ ଆଉ ଖୋଜେ ନାହିଁ। ସେ ଆଉ ଆତ୍ମା ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ବଞ୍ଚେ ନାହିଁ, ସେ ଶାରୀରିକ ନିମନ୍ତେ ବଞ୍ଚେ। ସାମସନ ଏଡ଼େ ବଡ଼ ଯୋଦ୍ଧା, ଏତେ ଶକ୍ତିଶାଳୀ, ମାତ୍ର ଯେଉଁ ସମୟରେ ସେ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରୁଅଛି, ସେ ସମୟରେ ସାମସନକୁ ପରମେଶ୍ୱର ପରିତ୍ୟାଗ କରୁ କରୁ ପଲେଷ୍ଟୀୟମାନେ ସାମସନକୁ ଅନ୍ଧ କରିଦେଲେ, ଅନ୍ଧ କରିଦେଲେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଆମେ ଅଛୁ, ଆମେ ପ୍ରଭୁ ଆମର ଆଖି ଫିଟେଇଛନ୍ତି। ଦିନେ ଆମେ ଅନ୍ଧ ଥିଲୁ, ମାତ୍ର ଯଦି ଆମେ ପରମେଶ୍ୱରଙ୍କ ଅବାଧ୍ୟ ହେବା, ତାହେଲେ ଶୟତାନ ଆମକୁ ଅନ୍ଧ କରିଦେବ, ଆମ ଆଖି ଉପାଡ଼ି ଦେବ, ଆମମାନଙ୍କ ଆତ୍ମିକ ଚକ୍ଷୁ ଅନ୍ଧ ହେଇଯିବ। ପ୍ରିୟମାନେ, ଦେଖାଯାଉଛି ତା ତଳେ ଲେଖାଗଲା, ତାହାକୁ ଘୋଷାକୁ ଆଣି ଦୁଇ ପିତ୍ତଳ ବେଢ଼ିରେ ତାହାକୁ ବାନ୍ଧିଲେ, ଆଉ ସେ କାରାଗାରରେ ଚକି ପେଶିଲା। ଦେଖନ୍ତୁ, ଏଡ଼େ ବଡ଼ ଯୋଦ୍ଧା ସାମସନ ଅନ୍ଧ ହେଇଗଲା ପରେ ଏବେ ସେ ପିତ୍ତଳ ବେଡ଼ିରେ ବନ୍ଧା ହେଇଅଛି। ତାହାର ଚକ୍ଷୁ ଉପାଡ଼ାଗଲା, ପିତ୍ତଳ ଜଞ୍ଜିରରେ ତାକୁ ବନ୍ଧା ଯାଉଛି। ଏବେ ସେ କାରାଗାରରେ ଚକି ପେଶୁଛି। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ପରମେଶ୍ୱରଙ୍କର କଥାକୁ ଅମାନ୍ୟ କରିଥିବାରୁ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ, ଆଉ ସେମାନେ ଚକି ପେଶୁଛନ୍ତି। ଆଜି ସେମାନେ ବନ୍ଧନଗ୍ରସ୍ତ, ଆଜି ସେମାନେ ଅନ୍ଧ ହେଇଯାଇଛନ୍ତି। ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଦ୍ୱାରା ଗ୍ରହଣ ହେବାର ସମୟ ଏଟା। ଆମେ ଅନ୍ଧ ହେବା ନାହିଁ ମୋର ପ୍ରିୟମାନେ, ଅନ୍ଧ ହେବା ନାହିଁ। ପରମେଶ୍ୱର କାହିଁକି ପରିତ୍ୟାଗ କରନ୍ତି? ସାମସନ ବିଭିନ୍ନ ପ୍ରକାର ଭୁଲ କାମ କରୁଥିଲା, ପରିତ୍ୟାଗ କରୁନଥିଲେ। ମାତ୍ର ଯେଉଁ ସମୟରେ ଯେଉଁ ବାଚା, ଯେଉଁ ନିୟମ ସାମସନଙ୍କ ସହିତ ସେ ବାନ୍ଧିଥିଲେ, ସେ ନିୟମକୁ ଯେଉଁ ସମୟରେ ସେ ଲଙ୍ଘନ କରୁଅଛି, ସେହି ସମୟରେ ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ। ପରମେଶ୍ୱର ପରିତ୍ୟାଗ କରିବାରୁ ତା ସବୁ କିଛି ନଷ୍ଟ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ଏଡ଼େ ବଡ଼ ଯୋଦ୍ଧା ଏବେ ଜେଲରେ ଚକି ପେଶୁଛି, ଅନ୍ଧ ହେଇଯାଇଛି, ପିତ୍ତଳ ବେଡ଼ିରେ ବନ୍ଧା ହେଇଛି। ଭଲ ଲାଗୁଛି ଆପଣଙ୍କୁ ଏସବୁ କଥା ଶୁଣିବା ପାଇଁ? ଆପଣ ଦିନେ ଏଇ ପ୍ରକାର ସମସଙ୍ଗ ପରି ବଳବାନ ଥିଲେ, କାହିଁକି ଏ ପ୍ରକାର ହେଇଛନ୍ତି? ମୋର କହିବାର ଉଦ୍ଦେଶ୍ୟ ପ୍ରିୟମାନେ, ଆସନ୍ତୁ ଆମେ ସମସଙ୍କ ଠାରୁ ଆମେ ଶିଖିବା। ଆମେ କ'ଣ ଶିଖିବା? ସମସଙ୍ଗ ଅନୁତାପ କଲେ, ଅନୁତାପ କଲେ। ସେ ସମସଙ୍ଗ ପ୍ରଭୁଙ୍କ ଠାରେ ଅନୁତାପ କଲେ, ପ୍ରଭୁ ଏଇ ଗୋଟିଏ ଥର ମୋତେ ସ୍ମରଣ କର। ଯଦି ଆମେ ପଢ଼ିବା 28 ପଦ, ସେତେବେଳେ ସମସଙ୍ଗ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମୋତେ ସ୍ମରଣ କର। ପଲେଷ୍ଟୀୟମାନଙ୍କ ଠାରୁ ଏକାବେଳେ ମୋହର ଦୁଇ ଚକ୍ଷୁର ପ୍ରତିଶୋଧ ନେଇପାରିବି, ଏଥିପାଇଁ କେବଳ ଏହି ଥରକ ମୋତେ ବଳବାନ କର। ପ୍ରିୟମାନେ, ସମସଙ୍ଗ ସେ ଅନୁତାପ କଲେ ଆଉ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ପ୍ରଭୁ ତାଙ୍କୁ ପୁନର୍ବାର ଗ୍ରହଣ କଲେ। ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିଲୁ। ମୁଁ ଆଉ ଗୋଟେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ। ଇସ୍ରାଏଲର ପ୍ରଥମ ରାଜା ସାଉଲ, ତାଙ୍କୁ ପରମେଶ୍ୱର ବାଛିଲେ। ସେ ଗଧମାନଙ୍କ ପଛରେ ଯାଉଥିବା ସମୟରେ ସେ ରାଜାଙ୍କୁ ସେ ବାଛିଲେ, ମନୋନୀତ କଲେ। ଆଉ ଇସ୍ରାଏଲର ରାଜା ବିନ୍ୟାମିନ ହେଉଛନ୍ତି ଇସ୍ରାଏଲର ସବୁଠାରୁ ଛୋଟ ଆଉ ସାନ ଗୋଷ୍ଠୀ। ସେହି ଗୋଷ୍ଠୀର ବ୍ୟକ୍ତିଙ୍କୁ ପରମେଶ୍ୱର ରାଜା ଭାବରେ ବାଛିଲେ। ମାତ୍ର ସେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ଅମାକେଲ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ନିମନ୍ତେ କହିଥିଲେ, ମାତ୍ର ସେ ସେଟା କଲେ ନାହିଁ। କେବଳ ଦୁର୍ବଳ ଅନ୍ଧ ଖଞ୍ଜମାନଙ୍କୁ ସେ ବିନାଶ କଲେ ଆଉ ହୃଷ୍ଟପୁଷ୍ଟମାନଙ୍କୁ ସେ ରଖିଦେଲେ। ସେହି ସମୟରେ ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ। ଯେଉଁ ସମୟ ତାଙ୍କୁ ପରିତ୍ୟାଗ କଲେ, କ'ଣ ହେଉଛି? ଆମେ ପ୍ରଥମ ସାମୁଏଲ 28 ଅଧ୍ୟାୟ, ପ୍ରଥମ ସାମୁଏଲ 28 ଅଧ୍ୟାୟ 6 ପଦରୁ, ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ, ନା ସ୍ୱପ୍ନ ଦ୍ୱାରା, ନା ଉରିମ ଦ୍ୱାରା, ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା। ପ୍ରଭୁ ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ନାହିଁ, ତାଙ୍କ ପ୍ରାର୍ଥନାର ଉତ୍ତର ଆସିଲା ନାହିଁ, ତାଙ୍କ ସମସ୍ୟାର ସମୟରେ କେଉଁ ବାଟରେ ଚାଲିବେ ସେ କଥା ପରମେଶ୍ୱର ତାଙ୍କୁ ଆଉ କହିଲେ ନାହିଁ। ସେହି ସମୟରେ କ'ଣ ହେଉଛି? ତେବେ ସାଉଲ ଆପଣା ଦାସମାନଙ୍କୁ କହିଲେ, ମୋ ପାଇଁ ଗୋଟିଏ ଭୁତୁଡ଼ିଆ ସ୍ତ୍ରୀ ଖୋଜ, ମୁଁ ତାହା କତିକୁ ଯାଇ ତାହାଠାରୁ ବୁଝିବି। ଏଥିରେ ତାଙ୍କର ଦାସମାନେ ତାଙ୍କୁ କହିଲେ, ଦେଖ, ଅଏନ୍ଦଦରେ ଏକ ଭୁତୁଡ଼ିଆ ସ୍ତ୍ରୀ ଅଛି। ପ୍ରିୟମାନେ, ପରମେଶ୍ୱର ଯେଉଁମାନଙ୍କୁ ପରିତ୍ୟାଗ କରନ୍ତି ସେମାନଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି ନାହିଁ। ତାହେଲେ ଶେଷରେ ସେମାନେ ଗୁଣିଆ ଭୁତୁଡ଼ିଆ ଏମାନଙ୍କ ପଛରେ ଯାଆନ୍ତି। ଲୋକମାନେ ଗୁଣିଆ ଭୁତୁଡ଼ିଆ ମାନଙ୍କ ପଛରେ କେଉଁମାନେ ଯାଆନ୍ତି? ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ। ସାଉଲ ଏଡ଼େ ବଡ଼ ରାଜା, ଇସ୍ରାଏଲର ରାଜା, ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ପବିତ୍ର ଆତ୍ମାର ଅଭିଷେକ କଲେ, ସେ ଅନ୍ୟ ବ୍ୟକ୍ତି ପରି ହେଇଗଲେ ସେ। ମାତ୍ର ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ। ସେହି ସମୟରେ ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ। ପରିତ୍ୟାଗ କରିବା ଦ୍ୱାରା ତାଙ୍କ ସହିତ ଆଉ କଥାବାର୍ତ୍ତା ହେଲେ ନାହିଁ। କଥାବାର୍ତ୍ତା ନ ହେବାରୁ ସେ ଗୁଣିଆ ପାଖକୁ ଗଲେ। ପ୍ରିୟମାନେ, କାହିଁକି ଲୋକମାନେ ଗୁଣିଆ ପାଖକୁ ଯାଆନ୍ତି ଆପଣ ଜାଣନ୍ତି? କାରଣ ପରମେଶ୍ୱର ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, ସେଥିପାଇଁ ସେମାନେ ଗୁଣିଆ ପାଖକୁ ଯାଆନ୍ତି। ଶେଷ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ରୋମୀୟ ପୁସ୍ତକ 1 ଅଧ୍ୟାୟର 21 ପଦ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ। ଏମାନେ ଈଶ୍ୱରଙ୍କୁ ଜାଣିଲେ, ଚିହ୍ନିଲେ, ଏ ହେଉଛନ୍ତି ପରମେଶ୍ୱର, ଏ ପ୍ରଭୁ, ଏ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶରେ ଜୀବନ ଦେଲେ, ପୁନରୁତ୍ଥିତ ହେଲେ, ଆମକୁ ନେବା ପାଇଁ ଆସୁଛନ୍ତି। ତାଙ୍କୁ ଜାଣିଲେ, ଜାଣିନାହାନ୍ତି ବୋଲି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଜି କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କୁ ଈଶ୍ୱର ବୋଲି ଜାଣି ତାଙ୍କୁ ଗୌରବ ଦେଲେ ନାହିଁ। ଲେଖାଯାଉଛି କି ଧନ୍ୟବାଦ ଦେଲେ ନାହିଁ। ଜାଣିଲେ ଇଏ ପରମେଶ୍ୱର, ଆଉ ପରମେଶ୍ୱରଙ୍କୁ ଜାଣି ତାଙ୍କୁ ଗୌରବ ଦେବା କଥା, ଧନ୍ୟବାଦ ଦେବା କଥା। ମାତ୍ର ସେମାନେ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଧନ୍ୟବାଦ ଦେଲେ ନାହିଁ। ମୁଁ ମୋ ବଳରେ କରିଛି। ରାଜା ନବୂଖଦନିତ୍ସର ଯେ ପ୍ରକାର କହିଲେ, ମୁଁ ଆପଣା ବଳର ପ୍ରଭାବରେ ଏଇ ମହତି ବାବିଲ ତିଆରି କରିଛି। ସେ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ପରମେଶ୍ୱର ତାଙ୍କୁ ପରିତ୍ୟାଗ କଲେ, ଛାଡ଼ିଦେଲେ। 7 ବର୍ଷ ସେ ବଳଦ ପରି ନଡ଼ା ଖାଇଲେ, ନିଜ ରାଜ୍ୟରୁ ଦୂରକୃତ ହେଲେ। ଏହି ପ୍ରକାର ସ୍ଥାନକୁ ଗଲେ ଯେ କେହି ତାଙ୍କୁ ଖୋଜି ପାରିଲେ ନାହିଁ।
ପ୍ରିୟମାନେ, ପରମେଶ୍ୱରଙ୍କୁ ଆମେ ଜାଣିଲା ପରେ ପରମେଶ୍ୱର ଚାହାନ୍ତି ଯେ ଆମ୍ଭେ ତାହାଙ୍କୁ ଗୌରବ ଦେବା, ତାହାଙ୍କର ଧନ୍ୟବାଦ କରିବା। ମାତ୍ର ଏମାନେ ସେ ପ୍ରକାର କଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଜାଣିଲା ପରେ, ଚିହ୍ନିଲା ପରେ ଆମେ ଯଦି ପରମେଶ୍ୱରଙ୍କୁ ଗୌରବ ନ ଦେଉ, ଆଜି ମୁଁ ଯାହା ହେଇଛି ପ୍ରଭୁଙ୍କ ଅନୁଗ୍ରହରେ ହେଇଛି, ପ୍ରଭୁ ମୋତେ ପରିତ୍ରାଣ ଦେଇଛନ୍ତି, ଉଦ୍ଧାର ଦେଇଛନ୍ତି, ମୋତେ ଉଠେଇଛନ୍ତି, ମୋତେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଯଦି ଆମେ ତାଙ୍କୁ ଗୌରବ ଦେବା ନାହିଁ, ଆଜି ମୋତେ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ଆମେ ଧନ୍ୟବାଦ ପ୍ରଭୁଙ୍କୁ ଦେବା ନାହିଁ, ଅନ୍ୟାନ୍ୟ ବିଷୟ ଗୁଡ଼ିକକୁ ଆମେ ଧନ୍ୟବାଦ ଦେବା। କାଠ ପଥରରେ ତିଆରି ହେଇଥିବା କୌଣସି ପ୍ରକାର ମୂର୍ତ୍ତିକୁ ଆମେ ଯଦି ନିଜର ବଳକୁ, ନିଜର ବୁଦ୍ଧିକୁ, ଆମମାନେ ଅନ୍ୟ କୌଣସି ବିଷୟକୁ ଯଦି ଆମେ ଗୌରବ ଦେବା, ତାହେଲେ ଆମମାନଙ୍କ ଅସାର ମନ ଅନ୍ଧକାରମୟ ହେଇଯିବ। ଅନ୍ଧକାରମୟ ହେଇଗଲା ପରେ ଲେଖାଯାଉଛି 24 ପଦ ଯଦି ଆମେ ପଢ଼ିବା, ଏ ପ୍ରକାର ଲେଖାଗଲା, ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। କେଉଁମାନଙ୍କୁ ପରମେଶ୍ୱର ସମର୍ପଣ କରିଦିଅନ୍ତି, ଛାଡ଼ି ଦିଅନ୍ତି, ଯା ତୁ ପାପରେ ପଡ଼େ? କାହାକୁ ଛାଡ଼ି ଦିଅନ୍ତି? ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ, ଚିହ୍ନିଲା ପରେ ମଧ୍ୟ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ନାହିଁ, ସେମାନଙ୍କୁ ସେ ସମର୍ପଣ କରିଦିଅନ୍ତି, ଛାଡ଼ି ଦିଅନ୍ତି, ପରିତ୍ୟାଗ କରିଦିଅନ୍ତି। କ'ଣ ପାଇଁ? ଅଶୁଚିତାରେ, ମନ୍ଦତାରେ, ଦୁଷ୍ଟତାରେ ଜୀବନଯାପନ କରିବା ପାଇଁ ସେମାନଙ୍କୁ ସେ ଛାଡ଼ି ଦିଅନ୍ତି। ଲେଖାଯାଉଛି ନା, ସମର୍ପଣ କଲେ ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ଲେଖାଯାଉଛି ଆଜି ଯେଉଁମାନେ ସୃଷ୍ଟ ବସ୍ତୁଙ୍କର ସେବା କରୁଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ, କାହିଁକି ସେମାନେ କରୁଛନ୍ତି? ଏତେ ବୁଦ୍ଧି, ଏତେ ଜ୍ଞାନ ସେମାନଙ୍କ ରହିଛି, ଏତେ ଏତେ ପାଠ ପଢ଼ିଛନ୍ତି, ହେଲେ ମଧ୍ୟ ସେମାନେ ସୃଷ୍ଟ ବସ୍ତୁର ସେବା କରୁଛନ୍ତି। ତାଙ୍କୁ ନିଜର ପ୍ରଭୁ, ମୋତେ ତୁମେ ତିଆରି କଲ ବୋଲି ତାଙ୍କର ସେବା ଅର୍ଚ୍ଚନା କରୁଛନ୍ତି। କାହିଁକି? ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ। ପରମେଶ୍ୱର ସେମାନଙ୍କୁ ସତ୍ୟ ଜଣାଇଲେ, ସତ୍ୟ ଜଣାଇଲେ। ସତ୍ୟ ଜାଣିଲା ପରେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କଲେ ନାହିଁ, ଧନ୍ୟବାଦ ଦେଲେ ନାହିଁ, ପରମେଶ୍ୱରଙ୍କର ଗୌରବ କଲେ ନାହିଁ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ସେମାନଙ୍କୁ ଛାଡ଼ିଦେବାରୁ ସେମାନେ ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ଆଜି ସେବା କରୁଛନ୍ତି। କାହିଁକି କରୁଛନ୍ତି? ଆମେ ଭାବୁ ଯେ ନାଇଁ, ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି ବୋଲି। ନାହିଁ, ସେମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି, ମାତ୍ର ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ନାରାଜ। ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିବୁ, ତାହେଲେ ଆମମାନଙ୍କର ମାନି ମର୍ଯ୍ୟାଦା, ସମ୍ମାନ ଏସବୁ ଚାଲିଯିବ। ସେଥିପାଇଁ ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କଲେ ନାହିଁ, ନିଜ ଇଚ୍ଛା ଅନୁସାରେ ସେମାନେ ଚାଲିଲେ। ସେଟା ପରମେଶ୍ୱର ସେମାନଙ୍କୁ ସମର୍ପଣ କଲେ। ଆଉ ଲେଖାଯାଉଛି 26 ପଦରେ, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ। ପାପରୁ ଉଦ୍ଧାର କରିବା ପରମେଶ୍ୱର ମନୁଷ୍ୟକୁ ପାପ ପ୍ରବୃତ୍ତିରେ ସମର୍ପଣ କରିଦେଉଛନ୍ତି, ଯା ପାପ କରେ। ଦେଖନ୍ତୁ କାହିଁକି? ଯେଉଁ ସମୟରେ ଆପଣ ଆଉ ମୁଁ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ତାଙ୍କୁ ଆମେ ଗୌରବ ଦେବୁ ନାହିଁ, ଆମେ ତାହାଙ୍କୁ ଆମେ ଧନ୍ୟବାଦ ଦେବୁ ନାହିଁ, ତାହେଲେ ପରମେଶ୍ୱର କ'ଣ କରିବେ? ଅଶୁଚିତା ତ ସମର୍ପଣ କରିବେ, ପାପ ପ୍ରବୃତ୍ତିରେ ମଧ୍ୟ ସମର୍ପଣ କରିଦେବେ। ପାପରୁ ଉଦ୍ଧାର କରିବା ନିମନ୍ତେ ସେ କ୍ରୁଶରେ ଆପଣା ଜୀବନ ଦେଲେ, ମାତ୍ର ଯେଉଁ ସମୟରେ ଆମେ ଜାଣି ମଧ୍ୟ ତାହାଙ୍କୁ ଆମେ ଗ୍ରହଣ କରିବା ନାହିଁ, ସେହି ସମୟରେ ସେ ପାପ ପ୍ରବୃତ୍ତିରେ ସମର୍ପଣ କରିବେ। ବାଇବଲ ଏହା ପ୍ରକାର କହେ, ଲେଖାଯାଏ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। 27 ପଦ, ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗତ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ, ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଦେଖନ୍ତୁ, ଯେଉଁ ସମୟରେ ପରମେଶ୍ୱର ମନୁଷ୍ୟମାନଙ୍କୁ ପରିତ୍ୟାଗ କରୁଛନ୍ତି, ମନୁଷ୍ୟମାନଙ୍କର ଅଧପତନ ଘଟୁଛି। ସେମାନେ ସ୍ରଷ୍ଟାର ପରିବର୍ତ୍ତେ ସୃଷ୍ଟିର ସେବା କରୁଛନ୍ତି ଆଉ ସେମାନେ ସମଲିଙ୍ଗୀ ଯୌନ ସମ୍ପର୍କ ସ୍ଥାପନ କରୁଛନ୍ତି। ଯେଉଁମାନେ ସମଲିଙ୍ଗୀ ବିବାହ କରୁଛନ୍ତି, ସମଲିଙ୍ଗୀ ଯୌବନ ସମ୍ପର୍କ ସ୍ଥାପନ କରୁଛନ୍ତି, ଏମାନେ କିଏ? ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେଇଥିବା ଲୋକମାନେ ଅଟନ୍ତି। ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେଲା ପରେ ଜୀବନ କେତେ କଦର୍ଯ୍ୟ ହେଇଯାଏ। ପରମେଶ୍ୱର କାହାକୁ ପରିତ୍ୟାଗ କରନ୍ତି ନାହିଁ। ପରମେଶ୍ୱର ମନୁଷ୍ୟମାନଙ୍କୁ ଖୋଜି ଖୋଜି ଏ ପୃଥିବୀକୁ ଆସିଲେ। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଲେ। ମାତ୍ର ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ତାଙ୍କୁ ଯଦି ଆମେ ପରମେଶ୍ୱର ବୋଲି ଗୌରବ ଦେବା ନାହିଁ କି ତାଙ୍କୁ ଧନ୍ୟବାଦ ଦେବା ନାହିଁ, ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେବା, ତାହେଲେ ଆମ୍ଭମାନଙ୍କର ଅଶୁଚି ମନ, ଆମମାନଙ୍କର ମନ ଅନ୍ଧକାରମୟ ହେଇଯିବ, ଦୁଷ୍ଟ ହେଇଯିବ ପ୍ରିୟମାନେ। ତାହେଲେ ଆମେ କ'ଣ କରିବା? ଆମେ ଅନ୍ୟାନ୍ୟ ସୃଷ୍ଟ ବସ୍ତୁର ସେବା କରିବାକୁ ଯିବା। ଆମେ ଏହାପରେ ସମଲିଙ୍ଗୀ ଯୌବନ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ ଯିବା। ଆଉ ଦେଖନ୍ତୁ, ଦିନ ପ୍ରତିଦିନ ସମଲିଙ୍ଗୀ ଯୌବନ ସମ୍ପର୍କ, ସମଲିଙ୍ଗୀ ବିବାହ ଗୁଡ଼ିକ ପ୍ରତ୍ୟେକ ଦେଶରେ ପ୍ରାୟ ତାହା ଲିଗାଲ ହେଇଯାଇଛି। ଅନେକ ଲୋକମାନେ ଏହି ପ୍ରକାର ବିବାହ ଗୁଡ଼ିକ ସେମାନେ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ସେମାନେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ବ୍ୟକ୍ତିମାନେ ଅଟନ୍ତି। ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ବ୍ୟକ୍ତିମାନେ ହିଁ ସେଇ ପ୍ରକାର କାମ କରିବେ। ଏହା ହେଉଛି ସଦୋମ ଗମୋରାର ଗୁଣ। ସଦୋମ ଗମୋରାରେ ସେମାନେ ଆଉ ପୁରୁଷ ସ୍ତ୍ରୀ ସହିତ ନାହିଁ, ଆଉ ପୁରୁଷ ପୁରୁଷ ସହିତ, ସ୍ତ୍ରୀ ସ୍ତ୍ରୀ ସହିତ ଏହି ପ୍ରକାର ସମଲିଙ୍ଗୀ ଯୌବନ ସମ୍ପର୍କ ସ୍ଥାପନ କରୁଥିଲେ, ଉପଭୋଗ କରୁଥିଲେ। କାରଣ ପରମେଶ୍ୱରଙ୍କ ଦ୍ୱାରା ସେମାନେ ପରିତ୍ୟକ୍ତ ହେଇଥିଲେ। ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ଯଦି ଆମେ ପରମେଶ୍ୱରଙ୍କୁ ଗୌରବ ଦେବା ନାହିଁ, ପରମେଶ୍ୱରଙ୍କୁ ମହିମା କରିବା ନାହିଁ, ଧନ୍ୟବାଦ ଦେବା ନାହିଁ, ତାହେଲେ ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରିବେ, ଆମକୁ ସମର୍ପଣ କରିଦେବେ, ସମର୍ପଣ କରିଦେବେ। ସମର୍ପଣ କଲେ ମନୁଷ୍ୟର ପତନ ବହୁତ ତଳକୁ ହେଇଯିବ। ଆଜି ମନୁଷ୍ୟ ଭାବୁଛି ମୁଁ ବହୁତ ଡେଭଲପ ହେଇଯାଇଛି, ସେଥିପାଇଁ ମୁଁ ଆଜି ଏସବୁ ଗୁଡ଼ିକ କରିପାରୁଛି, ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇଛି। ନାହିଁ, ଆପଣ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ଅଟନ୍ତି। କାହିଁକିନା ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆପଣ ଅଲଗା ବିଷୟରେ ଗୌରବ ଦେଲେ, ନିଜର ବୁଦ୍ଧି ଜ୍ଞାନକୁ ଆପଣ ଗୌରବ ଦେଲେ, ସେଥିପାଇଁ ଆପଣଙ୍କର ଅବସ୍ଥା ସେଇ ପ୍ରକାର ହେଇଛି। ତୃତୀୟ ସମର୍ପଣ ଦେଖିବା, 28 ପଦ। ଆଉ ଯେପରି ସେମାନେ ଈଶ୍ୱରଙ୍କ ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅଶୁଚି କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ପରମେଶ୍ୱର ସମର୍ପଣ କରୁଛନ୍ତି। ଅନ୍ୟମାନେ କେହି ସମର୍ପଣ କଲେ ପରମେଶ୍ୱର ଉଦ୍ଧାର କରିବେ, ମାତ୍ର ପରମେଶ୍ୱର ସମର୍ପଣ କଲେ କିଏ ଉଦ୍ଧାର କରିପାରିବେ? 29 ପଦ, ସେମାନେ ସର୍ବପ୍ରକାରେ ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବୋଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣିଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟୀ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଦେଖନ୍ତୁ, ସେମାନେ ଜାଣୁଛନ୍ତି ଏହି ପ୍ରକାର କର୍ମ ଗୁଡ଼ିକ କଲେ ଆମମାନେ ମୃତ୍ୟୁ ଦଣ୍ଡ ଭୋଗ କରିବା, ମାତ୍ର ହେଲେ ମଧ୍ୟ ସେମାନେ ନିଜେ ଏହି ପ୍ରକାର କର୍ମ କରନ୍ତି, ଆଉ ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି ସେମାନଙ୍କର ପକ୍ଷ ସମର୍ଥନ ମଧ୍ୟ କରନ୍ତି। ପ୍ରିୟମାନେ, ପରମେଶ୍ୱର ଯଦି ମନୁଷ୍ୟକୁ ପରିତ୍ୟାଗ କରିଦିଅନ୍ତି, ତାହେଲେ ମନୁଷ୍ୟର ଗତି କେତେ ଭ୍ରଷ୍ଟ ହେଇଯିବ। ପରମେଶ୍ୱରଙ୍କୁ ଜାଣିଲା ପରେ ଯଦି ଆମେ ପରମେଶ୍ୱରଙ୍କୁ ପରମେଶ୍ୱର ବୋଲି ଆମେ ଗୌରବ ଦେବା ନାହିଁ, ତାଙ୍କୁ ଧନ୍ୟବାଦ ଦେବା ନାହିଁ, ତାହେଲେ ଆମମାନେ କେତେ ତଳକୁ ଖସିଯିବା, କେତେ ନଷ୍ଟ ଆଉ ଭ୍ରଷ୍ଟ ହେଇଯିବା ଆମେ। ପ୍ରିୟମାନେ, ଆଜିର ଜଗତର ପରିସ୍ଥିତି ସେଇ ପ୍ରକାର। ପରମେଶ୍ୱରଙ୍କୁ ଜାଣି ମଧ୍ୟ ସେମାନେ ପରମେଶ୍ୱରଙ୍କୁ ଗୌରବ ପ୍ରଶଂସା ଦେଲେ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା ମଧ୍ୟ ସେହି ପ୍ରକାର ହେଇଛି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରିଛନ୍ତି, ସମର୍ପଣ କରିଛନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟର ଶେଷ ଅଧ୍ୟାୟରେ ଏହି ପ୍ରକାର ଭାବରେ ଲେଖନ୍ତି। ଯେଉଁ ସମୟରେ ଆମେ 22 ଅଧ୍ୟାୟ ଦେଖିବା, ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ ତାହାର 11 ପଦ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ପ୍ରକାଶିତ ପୁସ୍ତକର ଶେଷ ଅଧ୍ୟାୟର ଶେଷ ପଦ ଆଡ଼େ ପ୍ରଭୁ ଏଇସବୁ କଥା ଗୁଡ଼ିକ ଲେଖନ୍ତି। ଏତେ ସବୁ ବୁଝେଇଲା ପରେ ମଧ୍ୟ, ଜଣେଇଲା ପରେ ମଧ୍ୟ ଜଣେ ଲୋକ ପବିତ୍ର ହେବା ପାଇଁ ଇଚ୍ଛା ନାହିଁ, ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କ ମାର୍ଗରେ ଚାଲିବା ପାଇଁ ଇଚ୍ଛା ନାହିଁ, ସେ ଆହୁରି ଅଶୁଚି ହେଉ, ଏତିକି ଅଶୁଚି ହେଉ ନାହିଁ, ସେ ଆହୁରି କଦର୍ଯ୍ୟ ହେଉ, ଆହୁରି ଦୁଷ୍ଟ ହେଉ, ଆହୁରି ଅପବିତ୍ର ହେଉ। ଏହି ଆଜ୍ଞା ପ୍ରଭୁ ଦେଉଅଛନ୍ତି ଯେ ପବିତ୍ର ସେ ଆହୁରି ପବିତ୍ର ହେଉ, ଯେ ଶୁଚି ସେ ଆହୁରି ଶୁଚି ହେଉ। ଆମମାନେ ପବିତ୍ରୀକୃତ ଲୋକମାନେ ପ୍ରିୟମାନେ, ପ୍ରଭୁ ଆମକୁ ଗ୍ରହଣ କରିଛନ୍ତି। ଆମେ ପ୍ରଭୁଙ୍କୁ ଗୌରବ ଦେବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ପରମେଶ୍ୱରଙ୍କୁ ଗୌରବ ଦେବା, ଆମେ ପରମେଶ୍ୱରଙ୍କୁ ମହିମା କରିବା। ଯଦି ଆମେ ପରମେଶ୍ୱରଙ୍କୁ ଗୌରବ ମହିମା ଆମେ କରିବା ନାହିଁ, ତାହେଲେ ଆମମାନଙ୍କର ଅବୋଧ ମନ ଅନ୍ଧକାରମୟ ହେବ ଓ ଆମମାନେ ସମ୍ପୂର୍ଣ୍ଣ ଭାବରେ ପତନ ଆଡ଼କୁ ଆମେ ଚାଲିଯିବା। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ ଦିଏ, ଗୋଟେ ଚେତନାମୂଳକ ପରାମର୍ଶ ତୁମେ ଦେଇଛ। ଏହି ପରାମର୍ଶକୁ ଶିରଧାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ଦିଅ। ଆମେ ତୁମକୁ ଯଥାୋଚିତ ଗୌରବ ଆଉ ଧନ୍ୟବାଦ ଦେଇପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।